ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ All in One Creation YouTube ଚ୍ୟାନେଲକୁ ସ୍ୱାଗତ। ଆଜି ଅଗଷ୍ଟ 27 ତାରିଖ, 2023 ମସିହା, ରବିବାର। ଆସନ୍ତୁ ଜାଣିବା ଆଜିର ମଞ୍ଚସ୍ଥ ନାଟକ ସମ୍ପର୍କରେ। କେଉଁ ଯାତ୍ରା ପାର୍ଟି କେଉଁ ନାଟକ ଆଜି କେଉଁଠାରେ ମଞ୍ଚସ୍ଥ କରିବ। ଓମ୍ ଶ୍ରୀ ବାଘା ଯତୀନ ଲୋକନାଟ୍ୟ ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ଏ ମନ ଝୁରୁଛି ତତେ, ଏ ମନ ଝୁରୁଛି ତତେ। ସ୍ଥାନ ଲାଠିପଡ଼ା, ନୟାଗଡ଼। ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ସଜନୀ ଆଖିର ଦିଟୋପା ଲୁହ, ସଜନୀ ଆଖିର ଦିଟୋପା ଲୁହ। ସ୍ଥାନ ତେଣ୍ଡରା, ସର୍ପଦା, କେଉଁଝର। ଯାତ୍ରା ଇନ୍ଦ୍ରଭୁବନ ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ଭାଇ ଭଉଣୀର ନୂଆ କାହାଣୀ, ଭାଇ ଭଉଣୀର ନୂଆ କାହାଣୀ। ସ୍ଥାନ ପରିମାଣପୁର, ସମ୍ବଲପୁର। ଯାତ୍ରା ରାଜନନ୍ଦିନୀ ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ସୀତା ବନବାସ 17 ବର୍ଷ, ସୀତା ବନବାସ 17 ବର୍ଷ। ସ୍ଥାନ ଗୋଧିଢିପ, ସମ୍ବଲପୁର। ଯାତ୍ରା ଦୁର୍ଗା ମନ୍ଦିର ତା ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ। ସ୍ଥାନ ଦଶହରା ପଡ଼ିଆ, ଅନୁଗୁଳ। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ସରୁ ନାହିଁ ଜମା ଦୁଃଖର ଦିନ, ସରୁ ନାହିଁ ଜମା ଦୁଃଖର ଦିନ। ସ୍ଥାନ ବାଇବୋ, ଢେଙ୍କାନାଳ। ଯାତ୍ରା ଧଉଳି ଗଣନାଟ୍ୟର ଷଷ୍ଠ ରଜନୀର ମଞ୍ଚସ୍ଥ ନାଟକ କାନ୍ଦୁଛି କୋକେଇ ହସୁଛି ଶବ, କାନ୍ଦୁଛି କୋକେଇ ହସୁଛି ଶବ। ସ୍ଥାନ ରଙ୍ଗବଜାର, ଟଙ୍କପାଣି ରୋଡ଼, ଭୁବନେଶ୍ୱର। ଅପେରା ଅଶୋକ ସମ୍ରାଟ ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ସବୁ ଲୁହ ସରିଗଲା ପରେ, ସବୁ ଲୁହ ସରିଗଲା ପରେ। ସ୍ଥାନ କୁମୁସି, ପରଜଙ୍ଗ, ଢେଙ୍କାନାଳ। ଅପେରା ସାଇ ସମ୍ରାଟ ତା ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ଦେବଦାସୀ ହେବି ତୋରି ପାଇଁ, ଦେବଦାସୀ ହେବି ତୋରି ପାଇଁ। ସ୍ଥାନ ରିଆମାଳ, ଦେବଗଡ଼। ଯାତ୍ରା ଶ୍ରୀମା ବାଣେଶ୍ୱରୀ ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ପ୍ରେମର ଆୟୁଷ କେତେ ବର୍ଷ, ପ୍ରେମର ଆୟୁଷ କେତେ ବର୍ଷ। ସ୍ଥାନ ପିଙ୍ଗୁଆ, ଢେଙ୍କାନାଳ। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ। ସ୍ଥାନ ଝିମିରିପାଲି, ପାଲଲହଡ଼ା, ଅନୁଗୁଳ। ଯାତ୍ରା ପାର୍ବତୀ ଗଣନାଟ୍ୟର ଅନ୍ତିମ ରଜନୀର ମଞ୍ଚସ୍ଥ ନାଟକ ମଝି ରାତିର ଝଡ଼, ମଝି ରାତିର ଝଡ଼। ସ୍ଥାନ ରାଜସୁନାଖଳା, ନୟାଗଡ଼। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ଅଲିଅଳି ରାଜଜେମା, ଅଲିଅଳି ରାଜଜେମା। ସ୍ଥାନ ତୁକୁଡ଼ା, ଅନୁଗୁଳ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ କମଳ ଦେଶର ରାଜକୁମାରୀ, କମଳ ଦେଶର ରାଜକୁମାରୀ। ସ୍ଥାନ ନୂଆପାଟଣା, ଆଠଗଡ଼, କଟକ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ସେଇ ବହୁଚର୍ଚ୍ଚିତ ନାଟକ ଅଧା ରାତିର ସାଥୀ, ଅଧା ରାତିର ସାଥୀ। ସ୍ଥାନ କନ୍ତୋର, ପରଜଙ୍ଗ, ଢେଙ୍କାନାଳ। ଯାତ୍ରା ଗୌରୀ ଗଣନାଟ୍ୟର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ମିଛେଇ ମୋନାଲିସା, ମିଛେଇ ମୋନାଲିସା। ସ୍ଥାନ ବିରାଶାଳ, ଢେଙ୍କାନାଳ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ମୃତ୍ୟୁ ପରେ ମଣିଷ, ମୃତ୍ୟୁ ପରେ ମଣିଷ। ସ୍ଥାନ ବୌଦ୍ଧ, ପୁରୁଣା କଟକ। ସ୍ୱପ୍ନର ମହଲ, ସ୍ୱପ୍ନ ମହଲ ତା ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ହାରିବନି କେବେ ବାପର ପୁଅ ହାରିବନି କେବେ ବାପର ପୁଅ। ସ୍ଥାନ କଦଳୀଗଡ଼, ରେଢ଼ାଖୋଲ। ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚ ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ଦିଟୋପା ଲୁହକୁ ଚେନାଏ ହସ, ଦିଟୋପା ଲୁହକୁ ଚେନାଏ ହସ। ସ୍ଥାନ ଆରୁହା ଧର୍ମଶାଳା, ଚଣ୍ଡିଖୋଲ। ଯାତ୍ରା ସ୍ୱର୍ଣ୍ଣ ମହଲ ତାର ଷଷ୍ଠ ରଜନୀର ମଞ୍ଚସ୍ଥ ନାଟକ ଅଧା ବାଟରେ ଅନ୍ଧାର ହେଲା, ଅଧା ବାଟରେ ଅନ୍ଧାର ହେଲା। ସ୍ଥାନ ବଅଁରପାଳ, ଅନୁଗୁଳ। ଯାତ୍ରା ରାଜଧାନୀ ଅପେରା ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ମାରୁ ମହାଭାରତ, ମାରୁ ମହାଭାରତ। ସ୍ଥାନ ବ୍ରାହ୍ମଣ ଝରିଲୋ, ନଖରା, କଟକ। ଅପେରା ସୂର୍ଯ୍ୟ ମନ୍ଦିର ତାର ଅନ୍ତିମ ରଜନୀର ମଞ୍ଚସ୍ଥ ନାଟକ ଝରିଗଲା ଝରାଫୁଲ, ଝରିଗଲା ଝରାଫୁଲ। ସ୍ଥାନ ନୂଆ ମାର୍କେଟ, ଯାଜପୁର ରୋଡ଼, ଯାଜପୁର। ତାରିଣୀ ଗଣନାଟ୍ୟର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ପାପ ଜଗିଛି ପାଳଭୂତ, ପାପ ଜଗିଛି ପାଳଭୂତ। ସ୍ଥାନ ଡେଙ୍ଗାବାହାଳି, ଭୁବନ, ଢେଙ୍କାନାଳ। ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରଥମେ ଆମର ଯାତ୍ରା ଅପଡ଼େଟ୍ ଗୁଡ଼ିକୁ ପାଇପାରିବେ। ଆଜି ପାଇଁ ଯାତ୍ରା ଅପଡ଼େଟ୍ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି ନୂତନ ଯାତ୍ରା ଅପଡ଼େଟ୍ ସହିତ ଠିକ୍ ଏ ସମୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।